ବାଲେଶ୍ଵର ସିମୁଳିଆ ବଜାରରେ ଥିବା ପୁରୁଷୋତ୍ତମପୁର ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଲୁଟ୍ କରିବା ପାଇଁ ଉଦ୍ୟମ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଝରକା ଭାଙ୍ଗି ଲୁଟ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲୁଟ୍ ଉଦ୍ୟମ ବିଫଳ ହେବାରୁ ଲୁଟେରାମାନେ ବ୍ୟାଙ୍କରେ ଥିବା ଲକରରେ ନିଆଁ ଲଗାଇ ଦେଇଥିଲେ। ସକାଳେ ସ୍ଥାନୀୟ ଲୋକମାନେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିବା ବେଳେ ସିମୁଳିଆ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆପଣ ଗୋଟେ ଟର୍ଣ୍ଣଆଉଟ୍ ପଳେଇଥିଲେ।
ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିମୁଳିଆ ପ୍ରତିନିଧି ମନୋଜ କୁମାର ପ୍ରଧାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନୋଜ, ପୁରା ଘଟଣା କେମିତି କ'ଣ ଘଟିଛି, ସେଇ ଦୁର୍ବୃତ୍ତମାନେ କିଏ ପ୍ରକୃତରେ ଏବଂ ବ୍ୟାଙ୍କ ଲକରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି, ପୁରା ପରିସ୍ଥିତି କେମିତି କ'ଣ ରହିଛି, ବର୍ତ୍ତମାନ ଅପଡେଟ୍ କ'ଣ ଅଛି ମନୋଜ?
ଦେଖନ୍ତୁ ମନ୍ଦାକିନୀ, କହିପାରିବା ଏକ ଅଭାବନୀୟ ଘଟଣା ଯେ ଗତ ରାତିରେ ସିମୁଳିଆ ଥାନା ଅଧୀନ ବାଲିଖଣ୍ଡ ବଜାରରେ ଯେଉଁ ରହିଛି ପୁରୁଷୋତ୍ତମପୁର ଶାଖାର ଓଡିଶା ଗ୍ରାମ୍ୟ ବ୍ୟାଙ୍କ, ତାର ପଛପଟ ଝରକା ଭାଙ୍ଗି ଦୁର୍ବୃତ୍ତମାନେ ଭିତରକୁ ପଶିଥିଲେ ଏବଂ ଲୁଟ ଉଦ୍ୟମ କରିଥିଲେ। ଯେତେବେଳେ ଲୁଟର ଉଦ୍ୟମ ବିଫଳ ହେଇଛି, ହୁଏତ ରାଗବଶତଃ ଦୁର୍ବୃତ୍ତମାନେ ଲକର ଥିବା ବ୍ୟାଙ୍କ ଲକରର ନିଆଁ ଲଗେଇ ଦେଇଥିଲେ ଏବଂ ଆଜି ସକାଳେ ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇଥିଲେ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଖବର ଦେଇଥିଲେ। ତାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇବାର ସଫଳ ହେଇଛି ଏବଂ ପରେ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିନ୍ତୁ କୋଉ ପରିସ୍ଥିତିରେ
ମନୋଜ, ଦୁର୍ବୃତ୍ତମାନଙ୍କ ବିଷୟରେ କୌଣସି ଖବର ମିଳିଲାଣି କି, କୌଣସି ସନ୍ଧାନ ମିଳିଲାଣି କି, କୌଣସି ସୁରାଗ ମିଳିଲାଣି କି ପୋଲିସ କି?
ମନ୍ଦାକିନୀ ହଉଛି, ଯେହେତୁ ବର୍ତ୍ତମାନ ପୋଲିସ ଯାଇ ପହଞ୍ଚି ତଦନ୍ତ ଚଳାଇଛି, ଏପର୍ଯ୍ୟନ୍ତ କୌଣସି ଖବର ମିଳିନି। କିନ୍ତୁ ପୋଲିସ ଏହାକୁ ଗୁରୁତ୍ୱର ସହ ନେଇଛି ଏବଂ ଯେହେତୁ ବିଫଳ ହେଲା ପରେ ଅଗ୍ନିକାଣ୍ଡ ଘଟିଛି, ତା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ମହଜୁଦ ଏବେ ସୁଦ୍ଧା ରହିଛନ୍ତି ଘଟଣାସ୍ଥଳରେ ଏବଂ ତଦନ୍ତ ପରେ ଜଣାପଡିବ ଘଟଣା ବିଷୟରେ।
ତ ବ୍ୟାଙ୍କରେ କ'ଣ ସବୁ ନଷ୍ଟ ହୋଇଛି?
ବ୍ୟାଙ୍କରେ ଲକର ନିଆଁ ଲଗେଇଥିଲେ। ଲକର ପାଖରେ ଥିବା ବ୍ୟାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡିଯିବା ସହିତ ଲକରଟି ଜଳିଯାଇଥିଲା ଏବଂ ସକାଳୁ ପର୍ଯ୍ୟନ୍ତ ଜଳିଥିଲା। ସକାଳେ ଦମକଳ ବାହିନୀ ନିଆଁ ଲିଭାଇବାରେ ସଫଳ ହେଇଥିଲା ଏବଂ ପୋଲିସ ଯାଇ ତଦନ୍ତ ଚଳାଇଛି।
ତେବେ ବ୍ୟାଙ୍କର ଯିଏ ମ୍ୟାନେଜର ରହିଛନ୍ତି, ସେ ଘଟଣାସ୍ଥଳକୁ ଆସିଲେଣି କି? ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି ମନୋଜ?
ବ୍ୟାଙ୍କ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସି ବ୍ୟାଙ୍କରେ ଯାଞ୍ଚ କରିଥିଲେ, ଟଙ୍କା ଲୁଟ୍ ହେଇଛି କି ଆଉ କଣ ଲୁଟ୍ ହେଇଛି। ଏବେ ସୁଦ୍ଧା କର୍ତ୍ତୃପକ୍ଷ ବ୍ୟାଙ୍କ ଭିତରେ ଅଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି, ପୋଲିସକୁ ସହଯୋଗ କରୁଛନ୍ତି ତଦନ୍ତରେ।
ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବା ଚିହ୍ନଟ କରିବା ପାଇଁ ପ୍ରଶାସନ ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ମନୋଜ?
ଦେଖନ୍ତୁ, ସିମୁଳିଆ ଅଞ୍ଚଳରେ ମନ୍ଦାକିନୀ ଆଜି ନୁହେଁ, ବାରମ୍ବାର ୟା ପୂର୍ବରୁ ଦେଖିଥିବେ, ଆମର ଖବର ହେଇଥିବ, ବାରମ୍ବାର ପ୍ରତ୍ୟେକ ଦିନ ମନ୍ଦିର ଚୋରି ହଉ, ଘର ଚୋରି ହଉ, ସୁନା ଅଳଙ୍କାର ଲୁଟ୍ ହଉ, ବାରମ୍ବାର ହେଇ ଚାଲିଛି। କିନ୍ତୁ କୌଣସି ଗୋଟେ ନା ପୋଲିସ ବିଫଳ ହେଇଛି ଏବଂ ଏହା ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହବ ବୋଲି ଯାହା ଜଣାପଡୁଛି ମନ୍ଦାକିନୀ।
ନିହାତି ଭାବରେ ମନୋଜ, ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ, କାରଣ ପୂର୍ବରୁ ଯେମିତି ଆପଣ କହୁଛନ୍ତି ଯେ ଘର ଭିତରୁ ଚୋରି କରୁଥିଲେ, ମନ୍ଦିର ଭିତରୁ ଚୋରି କରୁଥିଲେ ସିନ୍ଧି ଚୋରମାନେ, କିନ୍ତୁ ବର୍ତ୍ତମାନ ସେମାନେ ବ୍ୟାଙ୍କକୁ ବି ଟାର୍ଗେଟ କରିଛନ୍ତି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଯେଉଁ ଶାଖା ରହିଛି ସିମୁଳିଆରେ, ସେଠାରେ ସେମାନେ ଉଦ୍ୟମ କରିଛନ୍ତି ଝରକା ଭାଙ୍ଗି ପଶିବା ପାଇଁ, କିନ୍ତୁ ବିଫଳ ହେବା ପରେ ଲକରେ ନିଆଁ ଲଗେଇ ଚାଲି ଯାଇଛନ୍ତି। ପ୍ରକୃତରେ ଦୁର୍ବୃତ୍ତମାନେ କିଏ, ପୋଲିସ ସେମାନଙ୍କୁ ଧରିବା ପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରୁଛି, ଆପଣ ନଜର ରଖନ୍ତୁ ମନୋଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।